ପଠାନ ପରେ କିଙ୍ଗ ଖାନଙ୍କର ଯୱାନକୁ ନେଇକି ଚର୍ଚ୍ଚା। ଆଉ ଯୱାନ୍ ରିଲିଜ ପରେ ଏବେ ଶାହରୁଖ ଖାନ ଫ୍ୟାନ୍ କ୍ଲବ ତରଫରୁ ବ୍ରହ୍ମପୁରରେ ଏବେ ଖୁସି ମନାଉଛନ୍ତି ଫ୍ୟାନ୍ ମାନେ। ଆଉ କେକ୍ କାଟି ଫାଷ୍ଟ ଡେର ଫାଷ୍ଟ ଶୋକୁ ସେମାନେ ଏନ୍ଜୟ କରିବା ପାଇଁ ଯାଉଛନ୍ତି। ଏନେଇ କିଛି ଫ୍ୟାନ୍ କ୍ଲବର କିଛି ଅଛନ୍ତି ଫ୍ୟାନ୍ ମାନେ, ଯେଉଁମାନେ କିଙ୍ଗ ଖାନର ଫ୍ୟାନ୍ ମାନେ, ଆଲୋଚନା କରିବା। କ'ଣ କହିବେ? ଇଏ ଗୋଟେ ଚର୍ଚ୍ଚା ରହିଥିଲା, ଯୱାନ୍ ରିଲିଜ ହବ, ବହୁ ପ୍ରତୀକ୍ଷିତ ରହିଥିଲା। ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ଆକଳନ କରାଯାଉଥିଲା, କାଉଣ୍ଟଡାଉନ୍ କରାଯାଉଥିଲା କେବେ ରିଲିଜ ହବ। ସେସବୁ ରିଲିଜ ହେଇସାରିଛି, କେତେ ଖୁସି ଅଛନ୍ତି?
ଦେଖନ୍ତୁ ସାର୍, ଫାଷ୍ଟ କଥା ବହୁତ ବହୁତ ଖୁସି କି ଆମେ ପୁଣି ଥରେ ଶାହରୁଖ ଖାନଙ୍କୁ ବଡ଼ ସ୍କ୍ରିନରେ ଦେଖିବୁ, ସେଇଟା ସବୁଠୁ ବଡ଼ ଖୁସି। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ଯାହା ସିଏ କରୁଛନ୍ତି, ଯାହା ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି। At the age of 56 he is doing stunts, he is doing fighting and action. ସିଏ ସେଇଟା ହିଁ ହେଉଛି ସବୁଠୁ ବହୁତ ଇନ୍ସପାୟାରିଂ ଯେ ସମସ୍ତଙ୍କୁ ସେ ସବୁ ଜେନେରେସନକୁ ସେ ଇନ୍ସପାୟାର କରିପାରୁଛନ୍ତି ବିଲକୁଲ। ଆଣ୍ଡ ତା
ସବୁ ଫିଲ୍ମ କ'ଣ ଶାହରୁଖ ଖାନର ଦେଖୁଛନ୍ତି ଆପଣ?
ହଁ, ବହୁତ ଭଲ।
କୋଉ ଫିଲ୍ମ ସବୁଠୁ ଭଲ ଲାଗିଛି? ଯୱାନ୍ ତ ଦେଖି ନାହାନ୍ତି, ଯୱାନ୍ ପୂର୍ବରୁ?
ଭଲ ଲାଗିଛି ପଠାନ। ପଠାନ ବହୁତ ଭଲ ଥିଲା, ତାର ଆକ୍ସନ, ତାର ଓମେନ୍
କିଛି ଡାଇଲଗ ମନେ ଅଛି ପଠାନର କିଛି?
ପଠାନର पार्टी पठान के घर में रखोगे तो स्वागत।
ଦିଲୱାଲେ ଦୁଲ୍ହନିଆ ଦେଖିଛନ୍ତି? ଦିଲୱାଲେ ଦୁଲ୍ହନିଆ?
ଡେଫିନେଟଲି।
କଣ ଥିଲା ଶାହରୁଖ ଖାନର ନାଁ?
ରାଜ, ରାଜ, ରାଜ।
କାଜଲର ନାଁ କଣ ଥିଲା?
ସିମରନ।
ତ କୋଉ ଫିଲ୍ମ ଏମିତି ଆପଣ ଦେଖି ନାହାନ୍ତି ଯୋଉଟା କି ରହିଯାଇଛି ଶାହରୁଖ ଖାନ?
ସାର୍, ବହୁତ ବୟସ ହେଲାଣି ସାର୍, କୋଉ ଫିଲ୍ମ ଛାଡ଼ିନୁ। ଆମେ ଚାହୁଁଛୁ କିନ୍ତୁ ଶାହରୁଖ ଖାନ ଆହୁରି ମୁଭିଜ କାଢୁ, ଆମେ ତାଙ୍କର ଇଣ୍ଡିଆ ଫିଲ୍ମ ଦେଖୁତୁ, ଏନ୍ଜୟ କରୁତୁ। ଆମେ ମଲା ପର୍ଯ୍ୟନ୍ତ, ସିଏ ପଳେଇଲା ପର୍ଯ୍ୟନ୍ତ। So three cheers to Shahrukh Khan! Hip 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 hip!
ଆଜି ଦେଖିବେ, କେତେ ଏକ୍ସାଇଟେଡ ଅଛନ୍ତି ଆଉ କିଛି ସମୟ ପରେ ହଲରେ?
ବହୁତ ଏକ୍ସାଇଟେଡ୍ ଅଛୁ, because Pathaan ପରେ ପୁଣି ପଠାନର ରେକର୍ଡ ବ୍ରେକ୍ କରିବ ଯୱାନ୍, ଡେଫିନେଟଲି ସେଇଟା ସମସ୍ତେ ଜାଣି।
ଗୋଟେ ଗୋଟେ ରେକର୍ଡ ବ୍ରେକ୍ କରୁଛି।
ऑब्वियसली मैं जितने तक अभी तक देखा हुआ हूँ, पठान का रिकॉर्ड ऑलरेडी बीट कर चुका है नेशनल चेन में और अभी और भी बहुत रिकॉर्ड ब्रेक करना है भाई। सही में बोल रहा हूँ, पर्सनली बहुत एक्साइटेड था और जैसे मतलब सब लोग बोल रहे थे शेर मतलब बूढ़ा हो गया है, लेकिन अभी देखा दिया है सबको शेर बूढ़ा है।
शेर अभी जवान है, शेर अभी जवान, शेर अभी जवान है। ନିହାତି ଭାବେ ଯଦି କହିବା ତାହେଲେ ଯେଭଳି ଭାବେ ଅପେକ୍ଷା ରହିଥିଲା ଶାହରୁଖ ଖାନଙ୍କର ଫିଲ୍ମ ଯୱାନ ଦେଖିବା ପାଇଁ, ସେ ମୁହୂର୍ତ୍ତ ଆଜି ଆସିଯାଇଛି। ଆଉ କିଛି ସମୟ ପରେ ଫ୍ୟାନ୍ ମାନେ ହଲ୍ ଭିତରକୁ ଯିବେ ଆଉ ତାଙ୍କର ଫିଲ୍ମକୁ ଏନ୍ଜୟ କରିବେ। ବ୍ରହ୍ମପୁର କେବଳ ପ୍ରଶାନ୍ତ ଅଶୋକ ବ୍ରହ୍ମା, ଓଟିଭି।